ତାହାଙ୍କ ଦୟା। କାହାର ଦୟା? ତାହାଙ୍କ ଦୟା, ଅର୍ଥାତ୍ ପରମେଶ୍ୱର ସଦାପ୍ରଭୁ, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ପ୍ରଭୁଙ୍କର ଦୟା। ଆଉ ତାହାଙ୍କର ଦୟା ଅତିଶୟ। ଏହି ବିଷୟ ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖିବା ଗୀତ ସଂହିତା 117 ତାର 2 ପଦରେ ଯେ କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ବୋଲି ଏଠାରେ ଲେଖାଯାଏ। ଈଶ୍ୱରଙ୍କର ବାକ୍ୟ କୁହେ ଯେ ତାହାଙ୍କର ଦୟା ଅତିଶୟ ଅଟେ, ଆମେ ବର୍ଣ୍ଣନା କରିପାରିବା ନାହିଁ। ତାହାଙ୍କ ଦୟା ଅବର୍ଣ୍ଣନୀୟ ଅଟେ। ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ଆହୁରି ଦେଖିବା, ତାହେଲେ ଗୀତ ସଂହିତା 103 ଯଦି ଆମେ ପାଠ କରିବା, ତାହେଲେ ସେ ଦୟାମୟ ହୋଇଥିବାରୁ ସେ ଦୟାରୂପ ମୁକୁଟରେ ଆମ୍ଭକୁ ଭୂଷିତ କରନ୍ତି। ଗୀତ ସଂହିତା 103 ତାର 4 ପଦରେ ଲେଖାଯାଏ, ଦୟାରୂପ ମୁକୁଟରେ ତୁମ୍ଭକୁ ସେ ଭୂଷିତ କରନ୍ତି ବୋଲି। ହଁ, ସେ ଅତ୍ୟନ୍ତ ଦୟାଳୁ ପରମେଶ୍ୱର ଅଟନ୍ତି। ସେଥିପାଇଁ ତ ସେଇ ଗୀତ ସଂହିତା 103 ତାର 8 ପଦରେ ଲେଖାଗଲା, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଅତ୍ୟନ୍ତ ଦୟାଳୁ, ଅତିଶୟ ତାଙ୍କର ଦୟା। ଆଉ ତାହାଙ୍କ ଦୟା ମହତ୍ ବୋଲି କୁହାଯାଏ। ଆମେ ଯଦି 11 ପଦରେ ଦେଖୁ, ସେଠାରେ ଲେଖାଯାଏ, ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ତାହାଙ୍କ ଦୟା ଆମେ ଦେଖିଲୁ ଅତିଶୟ, ତାହାଙ୍କ ଦୟା ଆମେ ଦେଖିଲୁ ଅତ୍ୟନ୍ତ, ଆଉ ଏଠାରେ ଆମେ ଦେଖୁ ତାହାଙ୍କ ଦୟା ମହତ୍। ଆଉ ଆମେ ଯଦି ଦେଖିବା ସେଇ ଦୟା ସମ୍ବନ୍ଧରେ, ତାହେଲେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ତାହା କେବେ ବି ସରୁନାହିଁ। ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ ବୋଲି ବାରମ୍ବାର ଗୀତ ରଚକ ଯେତେବେଳେ ଧନ୍ୟବାଦର ସ୍ତୁତିର ସେଇ ଗୀତ, ଗୀତ ସଂହିତା 136, ସେ କହନ୍ତି ଯେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ଆମେ ଦେଖୁ ଏଇ ଗୀତ ସଂହିତା 136ରେ ବାରମ୍ବାର ବାରମ୍ବାର ପୁନରାବୃତ୍ତି କରାଯାଇଛି, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁଙ୍କର କାର୍ଯ୍ୟ ଆଉ ଗୁଣକୁ ବର୍ଣ୍ଣନା କରି ଗୀତ ରଚକ ଲେଖୁଛନ୍ତି, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ହଁ ପ୍ରିୟମାନେ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ ଅଟେ। କେବଳ ଅଳ୍ପ ସମୟ ନିମନ୍ତେ ନୁହେଁ, ଆମ ଜୀବନରେ ସବୁ ଅବସ୍ଥା, ସବୁ ପରିସ୍ଥିତିରେ ତାହାଙ୍କର ଦୟା। ତେଣୁକରି ତ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ସେଇ ଦୟା ହିଁ ଆମମାନଙ୍କୁ ସୁରକ୍ଷିତ କରିଛି। ପ୍ରଭୁଙ୍କର ଦୟା ହିଁ ଆମମାନଙ୍କୁ ସୁରକ୍ଷା ଦେଇଛି। ଆମେ ଯଦି ବିଳାପ 3 ତାର 22 ପଦ ଯଦି ଦେଖିବା, ସେଇଠାରେ ଲେଖାଯାଏ ତାହାଙ୍କର ଦୟା ବିଷୟରେ। ବିଳାପ 3 ତାର 22 ପଦରେ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ହଁ ପ୍ରିୟମାନେ, ପ୍ରଭୁଙ୍କର ଦୟା ଆମେ ଦେଖୁଥିଲୁ ଅତ୍ୟନ୍ତ, ପ୍ରଭୁଙ୍କର ଦୟା ମହତ୍, ପ୍ରଭୁଙ୍କର ଦୟା ଅତିଶୟ ଆଉ ପ୍ରଭୁଙ୍କ ଦୟା ଅନନ୍ତ କାଳସ୍ଥାୟୀ। ଏଠାରେ ଆମେ ଦେଖୁଛେ ପ୍ରଭୁଙ୍କର ଦୟା ବିବିଧ ଦୟା ବୋଲି କୁହାଯାଇଛି। ସଦାପ୍ରଭୁଙ୍କର ବିବିଧ ଦୟା ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଅବସ୍ଥାରେ, ବିଭିନ୍ନ ସମୟରେ ତାହାଙ୍କର ଦୟା ସେ ଆମମାନଙ୍କ ନିମନ୍ତେ ପ୍ରକାଶ କରିଥାନ୍ତି। ତେଣୁ ଆମେ ଏଠାରେ ଦେଖୁ ତାହାଙ୍କ ଦୟା ବିବିଧ ଅଟେ। ତେଣୁ ସେଇ ବିବିଧ ଦୟା ଆମମାନଙ୍କ ପ୍ରତି ଥିବାରୁ ଆଜି ଆମେ ବିନଷ୍ଟ ହେଇନାହୁଁ ବୋଲି ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ। ସେ ଦୟାମୟ, ଦୟାର ସାଗର, ଆମମାନଙ୍କୁ ସେ ସବୁ ସମୟରେ ତାହାଙ୍କର ଦୟାକୁ ପ୍ରକାଶ କରିଥାନ୍ତି। ଆମେ ଯଦି 23 ପଦରେ ଦେଖିବା, ବିଳାପ 3 ତାର 23 ପଦରେ ସେଇଠାରେ ଲେଖାଯାଏ, ସେ ସବୁ ପ୍ରତି ପ୍ରଭାତରେ ନୂତନ। ପ୍ରଭୁଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ଅଟେ। ପ୍ରଭୁଙ୍କର ଦୟା ଦ୍ୱାରା ଆଜି ଆମେ ଗୋଟିଏ ଦିନକୁ ଆଉ ଜୀବିତମାନଙ୍କର ମଧ୍ୟରେ ଆମେ ସ୍ଥାନ ପାଇଛୁ ପ୍ରଭୁଙ୍କର ଦୟା। ନହେଲେ ଆଜି ଅନେକ ଜୀବନ ଛାଡ଼ି ଆଜି ଅନେକ ଏ ଜଗତରୁ ବିଦାୟ ନେଇଛନ୍ତି ଆଉ ସେମାନଙ୍କର ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଦେଇ ଯାଉଅଛନ୍ତି। ତଥାପି ପ୍ରଭୁ ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଦୟା ପ୍ରଦାନ କରିଅଛନ୍ତି ପ୍ରତି ପ୍ରଭାତରେ ଆଉ ନୂତନ ଅଟେ। ତେଣୁ ଏଠାରେ ଆମେ ଦେଖିଲୁ ବିବିଧ ଦୟା ଆଉ ନୂତନ ଦୟା, ପ୍ରଭାତର ନୂତନ ଦୟା। କି ଆଶ୍ଚର୍ଯ୍ୟ ଲାଗେ! ତାହାଙ୍କର ଦୟା ଆମେ ଦେଖୁଥିଲୁ ଅତ୍ୟନ୍ତ, ତାହାଙ୍କ ଦୟା ମହତ୍ ଆମେ ଦେଖୁଥିଲୁ, ତାହାଙ୍କ ଦୟା ଆଉ ଦେଖୁଥିଲୁ ବିବିଧ, ତାହାଙ୍କ ଦୟା ନୂତନ, ତାହାଙ୍କ ଦୟା କେବେ ବି ସରିବ ନାହିଁ, ଅନନ୍ତ କାଳ ସ୍ଥାୟୀ ବୋଲି। ଆଉ ତାହାଙ୍କ ଦୟା ଅପାର ଦୟା ବୋଲି ଆମେ ଦେଖୁ। ଯଦି ସେଇ ବିଳାପ 3 ତାର 32ରେ ଯଦି ଆମେ ଦେଖିବା, ତାହେଲେ ଅପାର ଦୟା ଅନୁସାରେ ସେ କରୁଣା କରିବେ ବୋଲି ଲେଖାଯାଇଛି। ଲେଖାଯାଏ ସେଠାରେ ବିଳାପ 3 ତାର 32ରେ, କାରଣ ଯଦ୍ୟପି ସେ ଦୁଃଖ ଘଟାନ୍ତି, ତଥାପି ଆପଣାର ଅପାର ଦୟା ଅନୁସାରେ ସେ କରୁଣା କରିବେ। ଆପଣାର ଅପାର ଦୟା, ପ୍ରଭୁଙ୍କର ଦୟା ଅପାର, ଆଉ ଆପଣାର ଦୟା ମାନେ ତାଙ୍କର ଦୟା କୁ ମନୁଷ୍ୟର ଦୟା ନାହିଁ, ପ୍ରଭୁଙ୍କର ଦୟା ଆଉ ଅପାର ଅଟେ। ସେ ଅପାର ଦୟାରେ ହିଁ ଆମମାନଙ୍କୁ ସେ କରୁଣା କରିବେ। ଏଠାରେ ଲେଖାଯାଏ, ଯଦ୍ୟପି ସେ ଦୁଃଖ ଘଟାନ୍ତି, ତଥାପି ଆପଣାର ଦୟା ସେ ଆମମାନଙ୍କ ନିମନ୍ତେ ରଖିଛନ୍ତି। ହଁ ପ୍ରିୟମାନେ, ପ୍ରଭୁ ବି ଯଦି ଦୁଃଖ ଦେଉଛନ୍ତି, ତାହେଲେ ସେ ଆମମାନଙ୍କୁ ଦୟା ବି ଦେଉଅଛନ୍ତି। ଏହା ଆମମାନଙ୍କର ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଅଟେ। ସେ ଦୟାମୟ, ଦୟାର ସାଗର। ତେଣୁକରି ତାହାଙ୍କର ଦୟା କେବେ ବି ଶେଷ ହେବ ନାହିଁ। ପ୍ରତି ପ୍ରଭାତରେ ତାହା ନୂତନ ଅଟେ। ଆଜି ମଧ୍ୟ ଆପଣ ଅନୁଭବ କରନ୍ତୁ, ଆଜି ବି ଆମମାନଙ୍କ ନିମନ୍ତେ ନୂତନ ଅଟେ ସେ ଦୟା। କାହିଁକି? ପ୍ରଭୁ ଦୟାମୟ, ଆମମାନଙ୍କୁ ଦୟା କରିଅଛନ୍ତି, ଏ ନୂତନ ସକାଳ ଦେଇଅଛନ୍ତି, ଏ ନୂତନ ଦିନ ଦେଇଅଛନ୍ତି, ଏ ନୂତନ ଜୀବନ ଦେଇଅଛନ୍ତି ଆମମାନଙ୍କୁ ପ୍ରଭୁ। ତେଣୁକରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ସେ ଗୀତ ରଚକ ଯେ ପ୍ରକାର, କାରଣ ହେଉଛି ପ୍ରଭୁ ଦୟାମୟ ଆଉ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ସବୁବେଳ ପାଇଁ। ତେଣୁ ଆମମାନଙ୍କର ପ୍ରଭୁ ଅନନ୍ତ, ଆମମାନଙ୍କର ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବି ସେଇ ପ୍ରକାର ଅନନ୍ତ ଅଟେ। ଆମମାନଙ୍କର ବୋଧର ଅଗମ୍ୟ, ଆମମାନେ ବର୍ଣ୍ଣନା କଲେ ବି ତାହା ଅବର୍ଣ୍ଣନୀୟ ହୋଇ ରହିଯିବ। ଆମମାନଙ୍କର ସୀମିତ ବୁଦ୍ଧି ଜ୍ଞାନରେ ଆମେ ଯେତେ ତାଙ୍କର ଗୁଣ ଗାଇବା, ତାଙ୍କର ଦୟାର, ତାହା ସରିବନି। କାରଣ ସେ ଦୟାର ସାଗର ଆଉ ସେ ଆମମାନଙ୍କୁ ମଧ୍ୟ ତାହାଙ୍କର ଦୟା ପ୍ରଦାନ କରିଅଛନ୍ତି। କାହିଁକି? ସେ ଦୟାଳୁ ପରମେଶ୍ୱର। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଆଉ ଯେତେବେଳେ ଲୋକମାନଙ୍କୁ ଦେଖୁଥିଲେ, ସେ ଦୟାରେ ବିଗଳିତ ହୋଇଯାଉଥିଲେ। ଦୟାର ହୃଦୟ ଥିଲା। ତେଣୁକରି ଅନ୍ୟମାନଙ୍କୁ ଦେଖିଲେ ସେ ଦୟାରେ ବିଗଳିତ ହୋଇଯାଉଥିଲେ ଆଉ ଅନ୍ୟମାନଙ୍କୁ ସୁସ୍ଥତା ଦେଉଥିଲେ। ଅନ୍ୟମାନଙ୍କୁ ସେ ସମସ୍ତ ପ୍ରକାର ଅନୁଗ୍ରହ କରି, ଆଶ୍ଚର୍ଯ୍ୟ କର୍ମ କରି ଆଉ ଅନ୍ୟମାନଙ୍କୁ ଅର୍ଥାତ୍ ଲୋକ ସମୂହକୁ ଯେତେବେଳେ ଦେଖୁଥିଲେ, ସେ ଦୟାରେ ବିଗଳିତ ହୋଇଯାଉଥିଲେ। ଅରକ୍ଷକ ମେଷ ତୁଲ୍ୟ ଲୋକମାନେ ଥିଲେ ସେମାନେ, ଶିକ୍ଷା ବିହୁନରେ ଥିଲେ, ସତ୍ୟତା ବିହୁନରେ ଥିଲେ। ତେଣୁକରି ଯେତେ ଲୋକମାନଙ୍କୁ ସେ ଦେଖୁଥିଲେ, ଦୁଃଖିତ ଲୋକମାନଙ୍କୁ, ରୋଗୀ ଲୋକମାନଙ୍କୁ, ଦରିଦ୍ରମାନଙ୍କୁ, ସେମାନଙ୍କୁ ସେ ଦୟାରେ ବିଗଳିତ ହୋଇ ଆଉ ପ୍ରଭୁ ସେମାନଙ୍କୁ ପ୍ରେମ କରୁଥିଲେ ଆଉ ଦୟା ପ୍ରକାଶ କରୁଥିଲେ। ଆଜି ଆମମାନେ ମଧ୍ୟ ସେ ଦୟା ପାଇଅଛୁ, କାରଣ ପ୍ରଭୁଙ୍କର ବାକ୍ୟ କହେ ଆଉ ଦୟାଳୁ ଲୋକ ଧନ୍ୟ ବୋଲିକି। ଦୟାଳୁ ଲୋକେ ଧନ୍ୟ। ପ୍ରଭୁଙ୍କର ହୃଦୟ ଆମମାନେ ପାଇଅଛୁ, ପ୍ରଭୁଙ୍କର ମନ ଆମମାନେ ପାଇଅଛୁ। ଆମମାନେ ମଧ୍ୟ ଦୟା ଦେଖେଇବାର ଅଛି ଅନ୍ୟମାନଙ୍କୁ ଆଉ ଦୟାଳୁ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ଦୟା କରନ୍ତି, ସେମାନଙ୍କୁ ପ୍ରଭୁ ମଧ୍ୟ ଦୟା କରିବେ ଆଉ ଦୟାଳୁମାନଙ୍କୁ ପ୍ରଭୁ ଅନୁଗ୍ରହ କରିବେ ବୋଲି ବାକ୍ୟରେ ଅଛି। ଆଉ ଯେଉଁମାନେ ଦୟା ଦେଖେଇବେ, ସେମାନେ ଦୟା ପ୍ରାପ୍ତ ହେବେ। ଯେଉଁମାନେ ଆଜି ଆମମାନଙ୍କୁ ପ୍ରଭୁ ଦୟା ଦେଖେଇଛନ୍ତି, ଆମେ ଦୟା ପ୍ରାପ୍ତ ହେବା ଅନ୍ୟମାନଙ୍କ ଠାରୁ। ଆଉ ସେ କହନ୍ତି ପ୍ରଭୁଙ୍କର ବାକ୍ୟରେ, ସେ ଦୟା ରୂପ ମୁକୁଟରେ ତୁମକୁ ଭୂଷିତ କରିଅଛନ୍ତି ବୋଲି। ଆମମାନଙ୍କୁ ପ୍ରଭୁ ଦୟାର ମୁକୁଟ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କର ବାକ୍ୟ କୁହେ, ପ୍ରଭୁଙ୍କର ବାକ୍ୟରେ ଅଛି, ଦୟା ରୂପ ମୁକୁଟରେ ଆଉ ସେ ଭୂଷିତ କରନ୍ତି ବୋଲି। ହଁ, ପ୍ରଭୁ ଆଜି ଆମମାନଙ୍କୁ ଦୟା ରୂପ ମୁକୁଟରେ ଭୂଷିତ କରିଅଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ।